ଶୁଭ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ବଦଳିପାରେ, କିନ୍ତୁ ମଣିଷର କର୍ମର ଫଳ କେବେ ହେଲେ ବଦଳେ ନାହିଁ। ଆମେ ଯେଉଁଭଳି ମଞ୍ଜି ବୁଣିବା, ସେଇଭଳି ଫଳ ପାଇବା। କାଗେଜି ଗଛ ବୁଣିଲେ ଆମ୍ବ ଆଶା କରିବା ବୃଥା। ସମୟ ଅନୁସାରେ ପରିସ୍ଥିତି ଏବଂ ଲୋକମାନେ ବଦଳିଯାଆନ୍ତି, କିନ୍ତୁ ଆମେ ଅତୀତରେ କରିଥିବା କର୍ମର ଫଳ ଆମକୁ ଭବିଷ୍ୟତରେ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଭଲ କାମର ଫଳ ବିଳମ୍ବରେ ହେଲେ ମଧ୍ୟ ସୁଖଦାୟକ ହୋଇଥାଏ ଏବଂ ଖରାପ କାମର ପରିଣାମ ସର୍ବଦା ଦୁଃଖଦାୟକ ହୋଇଥାଏ। ଏଥିରୁ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ସମୟ ଯେତେ ବଳବାନ ହେଲେ ବି ଆମର ସାଧୁତା ଏବଂ ସତ୍କର୍ମ ହିଁ ଆମର ପ୍ରକୃତ ପରିଚୟ ଏବଂ ସମ୍ବଳ ହୋଇ ରହିଥାଏ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଆଉ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।